ଦମ୍ ଦେଖାଇଲେ କେଏଲ୍ ରାହୁଲ, 5ଟି ୱିକେଟରେ ଜିତିଲା ଭାରତ। ଟେଷ୍ଟ ଫର୍ମାଟରେ କ୍ରମାଗତ ବିଫଳ ଓ ଭାରତୀୟ ଟିମ୍ର ଉପ ଅଧିନାୟକ ପଦରୁ ବିଦା ହେବା ପରେ ଜବରଦସ୍ତ କମ୍ବ୍ୟାକ୍ କରିଛନ୍ତି କେଏଲ୍ ରାହୁଲ। ନିଜର ଫର୍ମ ପାଇଁ ସମାଲୋଚନାର ଶିକାର ହେଉଥିବା ରାହୁଲ ଆଜି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ନିଜର ଦକ୍ଷତା ଦେଖାଇଛନ୍ତି। ସେ ଅପରାଜିତ 75 ରନ୍ର ଇନିଂସ ଖେଳି ଭାରତକୁ 5ଟି ୱିକେଟରେ ଜିତାଇଛନ୍ତି। ରାହୁଲଙ୍କ ସହ ରବୀନ୍ଦ୍ର ଜାଡେଜା ମଧ୍ୟ ଦମଦାର ବ୍ୟାଟିଂ କରି ଅପରାଜିତ 45 ରନ୍ର ଇନିଂସ ଖେଳିଛନ୍ତି। ଏହି ବିଜୟ ସହ ଟିମ୍ ଇଣ୍ଡିଆ ତୃତୀୟ ଦିନିକିଆ ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ଏବେ ଦ୍ୱିତୀୟ ଦିନିକିଆ 19 ତାରିଖରେ ବିଶାଖାପାଟଣାରେ ଖେଳାଯିବ। ମୁମ୍ବାଇର ୱାଙ୍ଖାଡ଼ରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମ ଟିମ୍ ଇଣ୍ଡିଆର ଦୁଇ ମହମ୍ମଦ କମାଲ କରିଥିଲେ। ମହମ୍ମଦ ସିରାଜ ଓ ମହମ୍ମଦ ସାମି ମିଳିତ ଭାବେ 6 ୱିକେଟ୍ ଦଖଲ କରିବା ସହ ଅଷ୍ଟ୍ରେଲିଆର ରନ୍ ହାରରେ ବ୍ରେକ୍ ଲଗାଇ ଦେଇଥିଲେ। ଜାଡେଜା ମଧ୍ୟ ବୋଲିଂରେ ନିଜର କଳା ଦେଖାଇ ଦୁଇଟି ୱିକେଟ୍ ଦଖଲ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ମାର୍ଶ 81 ରନ୍ର ଇନିଂସ ଖେଳିଥିଲେ ମଧ୍ୟ ପୁରା ଟିମ୍ 35 ଓଭର 4 ବଲ୍ରେ 188 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। 89 ରନ୍ର ଟାର୍ଗେଟ୍ ମିଳିଥିବାରୁ ଭାରତ ବେଶ୍ ସହଜରେ ମ୍ୟାଚ୍ ଜିତି ନେବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ ମିଚେଲ ଷ୍ଟାର୍କ ଓ ମାର୍କସ୍ ଷ୍ଟୋଇନିସ୍ ଭାରତର ସବୁ ଯୋଜନାରେ ପାଣି ପକାଇ ଦେଇଥିଲେ। ଷ୍ଟୋଇନିସ୍ ଦ୍ୱିତୀୟ ଓଭରରେ ଇଶାନ କିଶାନଙ୍କୁ ଆଉଟ୍ କରିଥିଲେ। ଏହାପରେ ଷ୍ଟାର୍କ ପଞ୍ଚମ ଓଭରରେ ପଞ୍ଚମ ବଲ୍ରେ ବିରାଟ କୋହଲିଙ୍କୁ ଓ ଷଷ୍ଠ ବଲ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରି ଭାରତକୁ ଝଟକା ଦେଇଥିଲେ। ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ।